ବଂଶଧାରା ଟ୍ରିବ୍ୟୁନାଲରେ ଆନ୍ଧ୍ର-ଓଡିଶା ଜଳ ବିବାଦ ମାମଲାର ଶୁଣାଣି କରିଛନ୍ତି ଟ୍ରିବ୍ୟୁନାଲ ଅଧ୍ୟକ୍ଷ ମୁକୁନ୍ଦକମ ଶର୍ମା। ନେରେଡ଼ି ଏବଂ କାଟ୍ରାଗଡ଼ା ପ୍ରକଳ୍ପର ଯୁଗ୍ମ ସର୍ଭେ ଦାବି କରିଛି ଓଡ଼ିଶା। ସିଡବ୍ଲ୍ୟୁସିର ବିନା ଅନୁମତିରେ ପ୍ରକଳ୍ପ ହୋଇଥିବା ଓଡ଼ିଶା ଅଭିଯୋଗ କରିଛି। ଦୁଇ ପ୍ରକଳ୍ପ ଉପରେ ଟ୍ରିବ୍ୟୁନାଲରେ 7ଟି ଅଭିଯୋଗ ରଖିଛି ଓଡ଼ିଶା। ଆଗାମୀ ଶୁଣାଣିରେ ଉଭୟ ଆନ୍ଧ୍ର ଏବଂ କେନ୍ଦ୍ର ସରକାର ଜବାବ ଦେବେ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 2ରୁ 4 ଯାଏ ଚାଲିବ। 2ରେ କେନ୍ଦ୍ର ସରକାର, 3 ଓ 4ରେ ଆନ୍ଧ୍ର ସରକାର ଜବାବ ଦେବେ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ପୋଲିସ ସନ୍ତ୍ରୀ ନିକଟରୁ 4ଟି ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଛି। ଏଥିରେ 300ରୁ ଅଧିକ ଗୋରୁ ଥିଲେ। କଳାହାଣ୍ଡି ଜିଲ୍ଲାର ଆନିମାଲ ୱେଲଫେୟାର ଅଫିସର କୌଣସି କାମରେ ସେ ରାସ୍ତା ଦେଇ ଯାଉଥିଲେ। ଗୋରୁ ବୋଝେଇ ଟ୍ରକ୍କୁ ଦେଖି ତୁରନ୍ତ ଅନୁଗୁଳ ଏସ୍ପିଙ୍କୁ ଜଣାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ସେ ଟ୍ରକ୍ଗୁଡ଼ିକୁ ସେଠାରୁ ଜବତ କରିଛି। ପରେ ଗୋରୁମାନଙ୍କୁ ଅନୁଗୁଳସ୍ଥିତ ଗୋପାଳନ କେନ୍ଦ୍ରକୁ ଅଣାଯାଇଛି। 3 ଜଣ ଟ୍ରକ୍ ଡ୍ରାଇଭର ଫେରାର ଥିବାବେଳେ ଜଣକୁ ଗିରଫ କରିଛି ପୋଲିସ। ଗୋରୁମାନଙ୍କୁ ସମ୍ବଲପୁରରୁ ଭଦ୍ରକ ଚାଲାଣ କରାଯାଉଥିଲା।
ଆମ ଅନୁଗୁଳ ଅଞ୍ଚଳରୁ ବାରମ୍ବାର ଗୋଚାଲାଣ ହେଉଥିବାର ଆମେ ଦେଖୁଛୁ, ଆଉ ଭୟଙ୍କର ଭାବରେ ଗୋଚାଲାଣ ହେଉଛି। ଆଉ ସେ ଦୃଷ୍ଟିକୋଣରୁ ଆମର ଗାଈ ଯେଉଁ ରେସ୍କ୍ୟୁ ହେଉଛି ତାକୁ ରଖିବାର କୌଣସି ଆମ ପାଖରେ ବିଶେଷ ବ୍ୟବସ୍ଥା ନାହିଁ।
କାଲି ରାତି ଗୋଟେ ପାଖାପାଖି ବଅଁରପାଳ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ 4ଟି କଣ୍ଟେନରକୁ ବିଭିନ୍ନ ଉପାୟରେ ଅସାମାଜିକ ଉପାୟରେ ଗୋ ଚାଲାଣ ହେଉଥିବା ସମୟରେ ଧରିଥିଲେ। ତାଙ୍କୁ ଆଣି ଆମର ନିକଟସ୍ଥ ସରକାରୀ ଛଡ଼ା ଫାର୍ମରେ ବର୍ତ୍ତମାନ ଅନଲୋଡ଼ କରାହେଉଛି।
ଯେଉଁ କଣ୍ଟେନରଟା ଆଗରେ କିନି ପୋଲିସ ଗାଡ଼ିକି ଓଭରଟେକ୍ କରିକି ପଳେଇଲା, ତାକୁ ଜୋରାଗାଡ଼ିଆ ପାଖାପାଖି ତାକୁ ଆମେ ଧରିଲୁ। ସେ ଡ୍ରାଇଭରଟାକୁ ଧରିଛୁ। ଆଉ ଅନ୍ୟ ସ୍ପଟରୁ ଅନ୍ୟ ଲୋକମାନେ ସମସ୍ତେ ଫେରାର ହେଇଗଲେ।
ଖବର ପାଇଲୁ ଯେତେବେଳେ ଲୋକାଲ ଥାନାକୁ ଆମେ ଫୋନ୍ କଲୁ, ତାପରେ ଲୋକାଲ ଥାନା ଇଏରେ ସହାୟତାରେ ଇଏକୁ ଧରାହେଲା। ତାପରେ ଆମେ ରାତି ଆସିକି ଏଠି ରହୁଛୁ। 4ଟା କଣ୍ଟେନ ହାରାହାରି ଗୋଟେ 300 ଖଣ୍ଡେ ଗାଈ ହେବ।
ଆସନ୍ତା 2019 ସାଧାରଣ ନିର୍ବାଚନ ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ସଚେତନତା ଅଭିଯାନ ପାଇଁ ସ୍ୱତନ୍ତ୍ର ରଥର ଶୁଭାରମ୍ଭ କରାଯାଇଛି। ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ସବୁଜ ପତାକା ଦେଖାଇ ଏହି ଅଭିଯାନକୁ ଆରମ୍ଭ କରିଛନ୍ତି। ଆଜିଠାରୁ ଏହି ରଥ ଜିଲ୍ଲାର 12ଟି ବ୍ଲକର 1295ଟି ଗ୍ରାମ ଏବଂ ସହରାଞ୍ଚଳ ଲୋକମାନଙ୍କୁ ସଚେତନ କରିବା ପାଇଁ 17ଟି ସଚେତନତା ରଥ ଗାଁ ଗାଁ ବୁଲିବ। ଇଭିଏମ୍ ଏବଂ ଭିଭିପ୍ୟାଟ୍ କାର୍ଯ୍ୟକାରିତା ସମ୍ପର୍କରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ 54 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ମାର୍ଚ୍ଚ 18ରେ ଏହି ସଚେତନତା କାର୍ଯ୍ୟକ୍ରମ ସମାପନ ହେବ। ଜିଲ୍ଲାର ଗୋଟିଏ ପୌର ପରିଷଦ, 4ଟି ଏନ୍ଏସି ଏବଂ 253 ପଞ୍ଚାୟତର 1378 ବୁଥରେ ଲୋକଙ୍କୁ ସଚେତନତା କରାଯିବ। ଜିଲ୍ଲାର ଝାରବନ୍ଧ, ପାଇକମାଲ, ପଦ୍ମପୁର, ଗାଇସିଲାଟ, ସୋହେଲା, ବିଜେପୁର, ବରପାଲି, ବରଗଡ଼, ଭେଡେନ, ଅତାବିରା, ଭଟଲି ଏବଂ ଆମ୍ବାଭନା ବ୍ଲକର ବିଭିନ୍ନ ଗ୍ରାମରେ ଭୋଟରମାନଙ୍କୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ସମ୍ପର୍କରେ ସଚେତନ କରାଯିବା ସହିତ ମତଦାନ କାର୍ଯ୍ୟକ୍ରମ କରାଯାଇଛି।
ଆମର 27ଟି ଗାଡ଼ି ବରଗଡ଼ ଜିଲ୍ଲାର ସମସ୍ତ ଅଞ୍ଚଳ ଗସ୍ତ କରିବ, ଉଭୟ ଅର୍ବାନ ଏବଂ ରୁରାଲ ଏରିଆ। ଲୋକ ସାମ୍ନାରେ ସେମାନେ ଭିଭିପ୍ୟାଟ୍ ଓ ଇଭିଏମ୍ର ସଚେତନତା ଉପରେ ସେମାନେ ଗୁରୁତ୍ୱ ଦେବେ। ସେଠି ମକପୁଲ କରାଯିବ, ଲୋକଙ୍କୁ ଦେଖାଯିବ କେମିତି ସେମାନେ ଭୋଟିଂ ହେଉଛି ଏବଂ ତାଙ୍କ ଭିତରେ ସଚେତନତାର ବାର୍ତ୍ତା ପ୍ରସାର କରାଯିବ।
ଆଜି ଯେଉଁ ଏ ରଥ ବାହାରିଛି ଇଭିଏମ୍ ଭିଭିପ୍ୟାଟ୍ର ଡେମନଷ୍ଟ୍ରେସନ୍ କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ 5 ଜଣ ଗ୍ରୁପରେ ଅଛୁ। ଆଉ ଆମେ ଏବେ ଗୋବିନ୍ଦପୁର ଯିବୁ। ଗୋବିନ୍ଦପୁର ଗାଁର ଉଲବା, ବଗେଇବିରା, ଆଉ ତାପରେ ତୁରୁଙ୍ଗା ଯିବୁ, ତାପରେ ଗୋଇସାର ଯିବୁ, ଲୋକମାନଙ୍କୁ ସଚେତନ କରାଇବୁ।